ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଟେନସନ୍ ପ୍ଲିଜ୍ ଚ୍ୟାନେଲରେ ଆପଣଙ୍କର ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣଙ୍କ ପାଇଁ ଆପଣ କାହିଁକି ଧନୀ ହୋଇପାରୁନାହାନ୍ତି ତାର ତୃତୀୟ ଭାଗ ନେଇ ଆସିଛୁ। ଆମର ଆଶା ଏହାର ପ୍ରଥମ ଆଉ ଦ୍ୱିତୀୟ ଭାଗ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ଏହାର ପ୍ରଥମ ଆଉ ଦ୍ୱିତୀୟ ଭାଗ ଦେଖିନାହାନ୍ତି, ତାହେଲେ ତାର ଲିଙ୍କ ଆମେ ଡିସ୍କ୍ରିପ୍ସନରେ ଦେଇଦେଇଛୁ, ଆପଣ ସେଠାରୁ ବି ଯାଇ ଦେଖିପାରିବେ। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ପାଖରେ ଗୋଟିଏ ଅନୁରୋଧ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମର ସମସ୍ତ ଆସନ୍ତା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ଆଉ ଆପଣଙ୍କ ଦ୍ୱାରା ଏ ପ୍ରକାର ଜରୁରୀ ଜାନକାରୀ ମିସ୍ ହେବନି। ତ ଆସନ୍ତୁ ଆରମ୍ଭ କରିବା ଏହାର ତୃତୀୟ ଭାଗ। Number 1, you buy those things on loan that doesn't go towards making more money. ଏହାର ଅର୍ଥ ହେଲା ଆପଣ ଏମିତି ସବୁ ଜିନିଷ ଲୋନ୍ରେ କିଣନ୍ତି ଯାହାର ମୂଲ୍ୟ ସମୟ ଅନୁସାରେ କମିଯାଏ। ହଁ ଆଜ୍ଞା, ମୁଁ ଆପଣଙ୍କୁ ଏହା ପଚାରିବାକୁ ଚାହୁଁଛି ଯେ ଆପଣ ଲୋନ୍ ବା କ୍ରେଡିଟ୍ କାର୍ଡ଼ର ବ୍ୟବହାର କରି କାହିଁକି ଗୋଟିଏ ମୋବାଇଲ, ଗୋଟିଏ ଏଲ୍ଇଡି ଟିଭି ବା କୌଣସି ଭିଡ଼ିଓ ଗେମ୍କୁ କିଣିବାକୁ ଚାହୁଁଛନ୍ତି? ଆମର କହିବାର ଅର୍ଥ ହେଲା ଯେ ଲୋନ୍ ବା କ୍ରେଡିଟ୍ କାର୍ଡ଼ର ବ୍ୟବହାର ସେତେବେଳେ କରନ୍ତୁ ଯେତେବେଳେ ଆପଣଙ୍କୁ କୌଣସି ପ୍ରକାର ଆର୍ଜେନ୍ସି ଥାଏ। କିନ୍ତୁ ମୋବାଇଲ, ଏଲ୍ଇଡି ଟିଭି ଏସବୁ ଜିନିଷ କେବେ ବି କାହାରି ପାଇଁ ଆର୍ଜେଣ୍ଟ ତ ହୋଇପାରିବ ନାହିଁ। ସେଥିପାଇଁ ଲୋନ୍ ନେଇ ଏସବୁ ଜିନିଷ କିଣିବା ବନ୍ଦ କରନ୍ତୁ। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା ଯେ ଲୋନ୍ ବା କ୍ରେଡିଟ୍ କାର୍ଡ଼ ବ୍ୟବହାର କରିବା ପୂର୍ବରୁ ତାର ଟର୍ମ କଣ୍ଡିସନକୁ ମଧ୍ୟ ବହୁତ ଲୋକ ପଢ଼ନ୍ତି ନାହିଁ। ସେଥିପାଇଁ ସେମାନେ ଜାଣିପାରନ୍ତି ନାହିଁ ଯେ ସେମାନେ କେତେ ପରସେଣ୍ଟ ଇଣ୍ଟରେଷ୍ଟ ଦିଅନ୍ତି। ଗୋଟିଏ ଅଧ୍ୟୟନରୁ ଆମେ ଏହା ଜାଣିବାକୁ ପାଇଲୁ ଯେ ଦୁନିଆରେ ଯେତେ କ୍ରେଡିଟ୍ କାର୍ଡ଼ କମ୍ପାନୀ ଅଛନ୍ତି, ସେ ସମସ୍ତେ ବାର୍ଷିକ 30%ରୁ ଅଧିକ ଇଣ୍ଟରେଷ୍ଟ ଚାର୍ଜ କରନ୍ତି। ଏମିତି ପରିସ୍ଥିତିରେ ଯଦି ଆପଣ କ୍ରେଡିଟ୍ କାର୍ଡ଼ର ବ୍ୟବହାର କରି କିଛି ଏମିତି ଜିନିଷ କିଣୁଛନ୍ତି ଯାହାର ମୂଲ୍ୟ ପ୍ରତିଦିନ କମିଯିବ, ତାହେଲେ କ'ଣ ଆପଣ ନିଜର ଏହି ନିଷ୍ପତ୍ତିକୁ ଠିକ୍ ବୋଲି କହିବେ? ଆମେ ତ ଆପଣଙ୍କୁ ଏହା ହିଁ କହିପାରିବୁ ଯେ ଆପଣଙ୍କର ଫୋନ୍ ସ୍ମାର୍ଟଫୋନ୍ ହୋଇପାରେ, ଆପଣଙ୍କର ଟିଭି ସ୍ମାର୍ଟ ଟିଭି ହୋଇପାରେ, କିନ୍ତୁ ଆପଣଙ୍କର ପରଚେଜ୍ ସ୍ମାର୍ଟ ପରଚେଜ୍ ନୁହେଁ। ଆଜି ଦୁନିଆରେ ପଇସା ଗୋଟିଏ ଜରୁରୀ ଜିନିଷ। ଯଦି ଆପଣ ଏହି ପଇସାର ସଦୁପଯୋଗ କରନ୍ତି, ଏହି ପଇସା ଆପଣଙ୍କୁ ଧନୀ ବନାଇ ପାରିବ। ଆଉ ଯଦି ଆପଣ ଏହି ପଇସାର ମିସୟୁଜ୍ କରନ୍ତି, ତାହେଲେ ଏହି ପଇସା ଆପଣଙ୍କୁ ଗରିବ ମଧ୍ୟ ବନାଇ ପାରିବ। ସେଥିପାଇଁ ନିଜର ଫାଇନାନ୍ସିଆଲ ଡିସିଜନ୍ସ ଭାବିଚିନ୍ତି ନିଅନ୍ତୁ। ଏଠାରେ ଆମେ ଆପଣଙ୍କୁ ଗୋଟିଏ ଗୋଲ୍ଡେନ୍ ରୁଲ୍ କହିବାକୁ ଚାହୁଁଛୁ, ଆଉ ତାହା ହେଲା, the moment you are giving your money to someone else, you are making that person richer and making yourself poorer. ସେଥିପାଇଁ ଧ୍ୟାନ ଦିଅନ୍ତୁ ଯେ ଆପଣ କାହାକୁ ଧନୀ ବନାଇବାକୁ ଚାହୁଁଛନ୍ତି। Number 2, your income depends on your ability to use the tools and resources that you have. ଆମ ଭିତରୁ ଅଧିକାଂଶ ଲୋକ ସାଧାରଣ ଜିନିଷ ଆଉ ଉପକରଣ ଭିତରେ ଥିବା ଅନ୍ତରକୁ ଜାଣିପାରନ୍ତି ନାହିଁ। ଉପକରଣ ତାହା ଯାହାର ସଦୁପଯୋଗ କରି ଆମେ ନିଜ ଜୀବନରେ ଗୋଟିଏ ସକାରାତ୍ମକ ପରିବର୍ତ୍ତନ ଆଣିପାରିବା। ପୁରାତନ ସମୟରେ ଆମ ପାଖରେ ଉପକରଣ ପାଇଁ କେବଳ ଆମର ଶରୀର ହିଁ ଥିଲା, ଯାହାର ବ୍ୟବହାର କରି ଆମେ ନିଜ ପାଇଁ ଖାଦ୍ୟର ବନ୍ଦୋବସ୍ତ କରୁଥିଲେ। ଆଜି ମଧ୍ୟ କିଛି ସ୍ଥାନରେ କିଛି ଲୋକ ଭାରୀ ଜିନିଷକୁ ନିଜ କାନ୍ଧ ଉପରେ ବୋଝେଇ କରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଅନ୍ତି। ଆଉ ଅନ୍ୟ କିଛି ସ୍ଥାନରେ ଏହି ପ୍ରକାର କାମ ପାଇଁ ଲୋକ ଟ୍ରକ୍ ବା ଟ୍ରାକ୍ଟରର ବ୍ୟବହାର କରନ୍ତି। ଏହି ଟ୍ରକ୍ ବା ଟ୍ରାକ୍ଟର ଗୋଟିଏ ଆଧୁନିକ ଉପକରଣ ହୋଇଥିବା ଯୋଗୁଁ ଭାରୀ ଭାରୀ ଜିନିଷକୁ ସହଜରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନିଆଯାଇପାରିବ। ଆଉ ଏଥିପାଇଁ ଆପଣଙ୍କୁ ଅଧିକା ଶାରୀରିକ ଶକ୍ତି ମଧ୍ୟ ଦରକାର ନାହିଁ। ଆପଣଙ୍କୁ କେବଳ ଏହି ଟ୍ରକ୍ ବା ଟ୍ରାକ୍ଟରକୁ ଚଲାଇବାର କଳା ଶିଖିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ନିଜର ଆଖପାଖରେ ଥିବା ଉପକରଣର ସଦୁପଯୋଗ ଜାଣିବାକୁ ପଡ଼ିବ। ଆଜି ଏହି ୟୁଟ୍ୟୁବ୍ ଭିଡ଼ିଓକୁ ହିଁ ଦେଖିନିଅନ୍ତୁ। ଯଦି ଆପଣ ଚାହାନ୍ତି, ଏହି ୟୁଟ୍ୟୁବରୁ ଆପଣ ବହୁତ ଗୁଡ଼ିଏ ଜାନକାରୀ ବା ସ୍କିଲ୍କୁ ହାସଲ କରିପାରିବେ। ଆଉ ଯଦି ଚାହାନ୍ତି, ବହୁତ ଗୁଡ଼ିଏ ଅଦରକାରୀ ଜିନିଷରେ ନିଜର ସମୟକୁ ବର୍ବାଦ ମଧ୍ୟ କରିପାରିବେ। ଆଉ ଏହା ହିଁ ଧନୀ ଆଉ ଗରିବ ଲୋକମାନଙ୍କର ଚିନ୍ତାଧାରାରେ ଥିବା ଗୋଟିଏ ବଡ଼ ଅନ୍ତର। Poor people purchase things for status, while the rich purchase them for purpose. ସେଥିପାଇଁ ନିଜର ଆଖପାଖରେ ଥିବା ସବୁ ଜିନିଷକୁ ଧ୍ୟାନ ଦେଇ ଦେଖନ୍ତୁ ଆଉ ଚିନ୍ତା କରନ୍ତୁ ଯେ ଆପଣଙ୍କ ପାଖରେ ଥିବା ଜିନିଷ ଭିତରୁ କାହାର ସଦୁପଯୋଗ କରି ଆପଣ ନିଜର ଆର୍ଥିକ ସ୍ଥିତିକୁ ବୃଦ୍ଧି କରିପାରିବେ। ଆଜି ଆପଣ ଯେଉଁ ସ୍ମାର୍ଟ ଡିଭାଇସରେ ଆମର ଏହି ଭିଡ଼ିଓ ଦେଖୁଛନ୍ତି, ସେହି ମୋବାଇଲ ବା ଲ୍ୟାପଟପ୍କୁ ବ୍ୟବହାର କରି ମଧ୍ୟ ଆପଣ ପଇସା ଅର୍ଜନ କରିପାରିବେ। Learn to monetize the things you already have. Number 3, keeping money is harder than making money. ଗରିବ ଲୋକମାନେ ମଧ୍ୟ ପଇସା ଅର୍ଜନ କରନ୍ତି, ତଥାପି ସେମାନେ ଭାବନ୍ତି ଯେ ପଇସା ଅର୍ଜନ କରିବା ସବୁଠୁ କଷ୍ଟ ଆଉ ପଇସାକୁ ଠିକ୍ ଭାବରେ ସଞ୍ଚୟ କରିବା ବା ନିବେଶ କରିବା ବହୁତ ସହଜ। କିନ୍ତୁ ଆମେ କହିବୁ, the hard part is keeping the money, not making it. ପଇସା ଅର୍ଜନ କରିବା ସହଜ, କାରଣ ପଇସା ଅର୍ଜନ କରିବା ପାଇଁ ଆପଣ କୌଣସି ଚାକିରି କରିପାରିବେ ବା କୌଣସି ପ୍ରଡକ୍ଟ ବା ସର୍ଭିସକୁ ସେଲ୍ କରିପାରିବେ। କିନ୍ତୁ ବହୁତ କମ୍ ଲୋକ ହିଁ ଏହା ଜାଣିଥାନ୍ତି ଯେ ପଇସାକୁ କେଉଁ ଜାଗାରେ ସଞ୍ଚୟ କଲେ ବା ନିବେଶ କଲେ ତାର ମୂଲ୍ୟ ବୃଦ୍ଧି ହୁଏ। ଗୋଟିଏ ଅଧ୍ୟୟନରେ ଏହା ଜଣାପଡ଼ିଲା ଯେ ଅଧିକାଂଶ ଲୋକ ନିଜ ଜୀବନ ସାରା ଯାହା କିଛି ଅର୍ଜନ କରନ୍ତି, ତାହାର କେବଳ 10% ହିଁ ଠିକ୍ ଜାଗାରେ ନିବେଶ ବା ସଞ୍ଚୟ କରିପାରନ୍ତି ଆଉ ବାକି ସବୁ ପଇସା ଖର୍ଚ୍ଚ ହୋଇଯାଏ। Number 4, business people hire good professionals to make them rich. ଧନୀ ଆଉ ଗରିବ ଲୋକମାନଙ୍କ ପାଖରେ ଥିବା ଚିନ୍ତାଧାରା ଭିତରେ ଏହା ବି ଗୋଟିଏ ବଡ଼ ଅନ୍ତର ହୋଇପାରେ। Poor people are looking for security and rich people are looking to build wealth.
ନିଜର ଫାଇନାନ୍ସିଆଲ ସିକ୍ୟୁରିଟି ଚାହିଁବାରେ କୌଣସି କ୍ଷତି ନାହିଁ, କିନ୍ତୁ ସର୍ବଦା ମନେ ରଖିଥାନ୍ତୁ, the harder you are to replace, the more you are worth to the market place. କିନ୍ତୁ ଧନୀ ଲୋକମାନଙ୍କର ଚିନ୍ତାଧାରା ଟିକିଏ ଅଲଗା। ସେମାନେ କେବେ ବି ଦରମା ବିଷୟରେ ଚିନ୍ତା କରନ୍ତି ନାହିଁ। ସେମାନେ କେବଳ ଲାଭ ବିଷୟରେ ଚିନ୍ତା କରନ୍ତି। ସବୁବେଳେ ଗୋଟିଏ କଥା ମନେ ରଖିଥାନ୍ତୁ ଯେ ଆପଣଙ୍କର ଦରମା ଆପଣଙ୍କୁ କେବଳ ବେସିକ୍ ନେସେସିଟି ହିଁ ଦେଇପାରିବ, ଯେମିତିକି ଆପଣଙ୍କର ଖାଦ୍ୟ, ଲୁଗାପଟା, ଘର, ଗାଡ଼ି ଇତ୍ୟାଦି। କିନ୍ତୁ ଆପଣଙ୍କର ବିଜନେସରେ ହେଉଥିବା ଲାଭ ଆପଣଙ୍କୁ ସ୍ୱାଧୀନତା ଦେଇପାରିବ। ଆଜି ସ୍କୁଲରେ ଏ ଗ୍ରେଡ୍ ଷ୍ଟୁଡେଣ୍ଟସ୍ ବହୁତ ଆଜ୍ଞାକାରୀ ହୋଇଥାନ୍ତି। ଟିଚର ସେମାନଙ୍କୁ ଯାହା କିଛି କୁହନ୍ତି, ତାକୁ ୱାର୍ଡ ବାଇ ୱାର୍ଡ ଫଲୋ କରନ୍ତି ଆଉ ପରୀକ୍ଷାରେ ଭଲ ମାର୍କ ଆଣନ୍ତି। କିନ୍ତୁ ସେମାନେ ଏହା କେବେ ବି ଚିନ୍ତା କରିପାରନ୍ତି ନାହିଁ ଯେ ଯେଉଁ ଶିକ୍ଷକକୁ ସେମାନେ ଅନୁସରଣ କରନ୍ତି, ସେହି ଶିକ୍ଷକ ତାଙ୍କ ଜୀବନରେ କେତେ ସଫଳ। ଆଉ ଏହି ପରିସ୍ଥିତିରେ ବି ଆଉ ସି ଗ୍ରେଡ୍ ଷ୍ଟୁଡେଣ୍ଟସ୍ ନିଜର ସୋସିଆଲ ସ୍କିଲ୍କୁ ଡେଭଲପ୍ କରନ୍ତି, ଯାହାକି ଆଗକୁ ସେମାନଙ୍କୁ ବିଜନେସରେ କାମ ଆସିବ। ସେଥିପାଇଁ ବି ଆଉ ସି ଗ୍ରେଡ୍ ଷ୍ଟୁଡେଣ୍ଟସ୍ ବିଜନେସ୍ ଆରମ୍ଭ କରନ୍ତି ଆଉ ଏ ଗ୍ରେଡ୍ ଷ୍ଟୁଡେଣ୍ଟସ୍ ଚାକିରି ଖୋଜନ୍ତି। ଆଉ ବର୍ତ୍ତମାନ ଯେତେବେଳେ ସ୍କୁଲ ବିଷୟରେ ଚର୍ଚ୍ଚା ଚାଲିଛି, ଆଉ ଗୋଟିଏ କଥା ମଧ୍ୟ ଜାଣିନେବା ଦରକାର। ସ୍କୁଲ ଫିସ୍ ଦ୍ୱାରା ଯାହା କିଛି ଆଦାୟ କରାଯାଏ, ତାର କେବଳ 25% ହିଁ ଟିଚରମାନଙ୍କୁ ଦରମା ଦିଆଯାଏ। ଆଉ ବାକି 75% ପଇସା ସ୍କୁଲର ଚେୟାରମ୍ୟାନ୍ ବା ମାଲିକ ନିଜର ଲାଭ ହିସାବରେ ନେଇଯାଆନ୍ତି। କିନ୍ତୁ ସେମାନେ ସ୍କୁଲରେ କରନ୍ତି କ'ଣ? ସେମାନେ କ'ଣ ଗୋଟିଏ ବି କ୍ଲାସ୍ ଷ୍ଟୁଡେଣ୍ଟସମାନଙ୍କୁ ପଢ଼ାନ୍ତି? ବିଲକୁଲ ନାହିଁ। ଆଉ ଏହି ସ୍କୁଲର ଚେୟାରମ୍ୟାନ୍ ବା ମାଲିକ ଗୋଟିଏ ବି ଗ୍ରେଡ୍ ବା ସି ଗ୍ରେଡ୍ ଷ୍ଟୁଡେଣ୍ଟ ହୋଇଥାନ୍ତି ଆଉ ଯେଉଁ ଟିଚର ପଢ଼ାନ୍ତି, ସେମାନେ ଏ ଗ୍ରେଡ୍ ଷ୍ଟୁଡେଣ୍ଟ ହୋଇଥାନ୍ତି। Number 5, you have only one income source. ଆଜି ଆପଣଙ୍କୁ ଗୋଟିଏ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ କମ୍ ସେ କମ୍ ତିନୋଟି ଇନକମ୍ ସୋର୍ସ ଦରକାର। ଅଧିକାଂଶ ଲୋକ କହିବେ, ତିନୋଟି ଇନକମ୍ ସୋର୍ସ ମାନେ ତିନୋଟି ଚାକିରି, କାରଣ ସେମାନେ ପଇସା ଅର୍ଜନ କରିବା ପାଇଁ ଚାକିରି ଛଡ଼ା ଅନ୍ୟ କୌଣସି କାମ ବିଷୟରେ ଜାଣିନାହାନ୍ତି। ଯଦି ଆପଣ କୌଣସି ଚାକିରି କରୁଛନ୍ତି, ତାହାହେଲେ ମଧ୍ୟ ଆପଣଙ୍କର ଏହା ଲକ୍ଷ୍ୟ ରହିବା ଦରକାର ଯେ ଆସନ୍ତା 5 ବର୍ଷ ଭିତରେ ଆପଣଙ୍କୁ ଏମିତି ଆଉ ଗୋଟିଏ ଇନକମ୍ ସୋର୍ସ ବନାଇବାକୁ ପଡ଼ିବ, ଯାହା ଆପଣଙ୍କର ପରିଶ୍ରମ ଉପରେ ନିର୍ଭର କରେ ନାହିଁ, ମାନେ passive income. Number 6, you never keep track record of your money. ସର୍ବଦା ମନେ ରଖନ୍ତୁ, you କାଣ୍ଟ improve things that you don't measure. ଯଦି ଆପଣ ନିଜର ବଡି ୱେଟ୍କୁ କମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜର ବଡି ୱେଟ୍କୁ ପ୍ରତିଦିନ ମାପିବାକୁ ପଡ଼ିବ। ଆଉ ଯଦି ଆପଣ ନିଜର ଆର୍ଥିକ ସ୍ଥିତିକୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରତି ମାସରେ ଆପଣ କେତିକି ପଇସା ଅର୍ଜନ କଲେ ଆଉ କେଉଁ ବାବଦରେ କେତିକି ପଇସା ଖର୍ଚ୍ଚ କଲେ, ସେ ସବୁର ହିସାବ ରଖିବାକୁ ପଡ଼ିବ ଆଉ ସବୁବେଳେ ତାର ରିଭ୍ୟୁ କରିବାକୁ ପଡ଼ିବ। ଏହା କରିବା ଦ୍ୱାରା ଆପଣ ଏହା ଜାଣିପାରିବେ ଯେ ଆପଣଙ୍କର କେତେ ପଇସା ଦରକାରୀ ଜିନିଷରେ ଖର୍ଚ୍ଚ ହେଲା ଆଉ କେତେ ପଇସା ଅଦରକାରୀ ଜିନିଷରେ ବର୍ବାଦ ହୋଇଗଲା। କିନ୍ତୁ ଅଧିକାଂଶ ଲୋକ ଏମିତି କରନ୍ତି ନାହିଁ ଆଉ ସେମାନେ ଭାବନ୍ତି ଆପେ ଆପେ ସବୁକିଛି ଠିକ୍ ହୋଇଯିବ। କିନ୍ତୁ ସର୍ବଦା ମନେ ରଖିଥାନ୍ତୁ, ଆପଣଙ୍କର ଜୀବନ ସେତେବେଳେ ପର୍ଯ୍ୟନ୍ତ ଇମ୍ପ୍ରୁଭ୍ ହୋଇପାରିବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଆପଣ ନିଜର ଇମ୍ପ୍ରୁଭ୍ କରନ୍ତି ନାହିଁ। ସେଥିପାଇଁ ଗୋଟିଏ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ, ନୂଆ ନୂଆ ଜିନିଷ ଶିଖନ୍ତୁ ଆଉ ସମୟ ବର୍ବାଦ କରିବା ବନ୍ଦ କରନ୍ତୁ। ତ ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି। ଆପଣ ଆମକୁ ନିଶ୍ଚୟ ଲେଖନ୍ତୁ ଯେ ଆପଣଙ୍କୁ ଆମର ଏ ଭିଡ଼ିଓ କେମିତି ଲାଗିଲା। ଆଉ ଶେଷରେ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେବା ପାଇଁ ଆଉ ଆମର ଭିଡ଼ିଓକୁ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।